ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବାର ଦିନକ ପରେ ଭକ୍ତମାନେ ପୁରୀକୁ ସୁବିଧାରେ ଯିବା ପାଇଁ ରାଜ୍ୟ ସରକାରଙ୍କ ପରିକଳ୍ପିତ ବସ୍ ସେବା ମଧ୍ୟ 12ଟି ଜିଲ୍ଲାରେ ଲୋକାର୍ପିତ ହୋଇଛି। ସେହି କ୍ରମରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ଦ୍ଧାରିତ ସମସ୍ତ ଜିଲ୍ଲା ଭଳି ଗଞ୍ଜାମ ଜିଲ୍ଲାର ଭଞ୍ଜନଗରଠାରେ ଏହି ବସ୍ ସେବାକୁ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗାଯୋଗ ଦେଇ ସବୁଜ ପତାକା ଦେଖାଇ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଭଞ୍ଜନଗର ବସ୍ଷ୍ଟାଣ୍ଡଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପରିବହନ ବିଭାଗର ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଏବଂ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପରିକଳ୍ପନାକୁ ପ୍ରଶଂସା କରିଥିଲେ। ଭଞ୍ଜନଗରଠାରୁ ବାହାରି ପୁରୀକୁ ଯିବାକୁ ଥିବା ଏହି ବସ୍ ଭକ୍ତଙ୍କ ପାଇଁ ବହୁ ସୁବିଧା ହୋଇପାରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକେ ନିଜର ପ୍ରତିକ୍ରିୟା ରଖିଥିଲେ। ଅନ୍ୟପକ୍ଷରେ ଏହି ବସ୍ ସେବା ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ପରିକଳ୍ପନା ବୋଲି ମନ୍ତ୍ରୀ ଶ୍ରୀ ଆରୁଖ ନିଜ ପ୍ରତିକ୍ରିୟାରେ କହିଥିଲେ।
ସାରା ବିଶ୍ୱ ଦେଖିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଇତିହାସରେ ଏକ ସ୍ୱର୍ଣ୍ଣାଭ ପୃଷ୍ଠା ଯୋଡ଼ି ହେଇଛି। ତା ସହିତ ଆଜି ଓଡ଼ିଶାର କୋଣ ଅନୁକୋଣ ବିଭିନ୍ନ ଜିଲ୍ଲାରୁ ଯାତ୍ରୀମାନେ କେମିତି ଶ୍ରୀକ୍ଷେତ୍ରକୁ ଯିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଭଲ ଭାବରେ କରିପାରିବେ, ସେଇଥିପାଇଁ ଲକ୍ଷ୍ମୀ ଯୋଜନାରେ ଆଜି ଜଗନ୍ନାଥ ଏକ୍ସପ୍ରେସ୍ 12ଟି ଜିଲ୍ଲାରେ ପ୍ରଚଳିତ ହେଇଛି। କୋରାପୁଟ ଠାରୁ ଆରମ୍ଭ କରି ନବରଙ୍ଗପୁର, ମାଲକାନଗିରି, ଆମର ଝାରସୁଗୁଡ଼ା, ଆପଣଙ୍କର ନୂଆପଡ଼ା, ବିଭିନ୍ନ ଜିଲ୍ଲା ସମେତ ଆମ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରୁ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସବୁ ଜିଲ୍ଲା ସଦର ମହକୁମାରୁ ଆରମ୍ଭ ହେଲେ ମଧ୍ୟ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ସଦର ମହକୁମାରୁ ଇଏ ଆରମ୍ଭ ହୋଇଛି। ମୁଁ ଆଶା କରୁଛି ଏ ବସ୍, ଭଲଭୋ ବସ୍ ଚାଲିବା ଦ୍ୱାରା ବୟସ୍କ ଯାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଯୁବକମାନେ, ମହିଳାମାନେ ସୁରୁଖୁରୁରେ ଶ୍ରୀକ୍ଷେତ୍ରକୁ ଯାତ୍ରା କରିପାରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ଆଜିର ଏହି ସୁବିଧା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ଜିଲ୍ଲାରେ ଭଞ୍ଜନଗରରୁ ଆମର ଲକ୍ଷ୍ମୀ ସ୍କିମ୍ ଅଣ୍ଡରରେ ଯେଉଁ ଜଗନ୍ନାଥ ଏକ୍ସପ୍ରେସ୍ ଆଜି ଆରମ୍ଭ ହୋଇଛି, ଏଇଟା ବସ୍ଟି ଭଞ୍ଜନଗରରୁ ଆରମ୍ଭ କରିକି ଆସ୍କା, ଆସ୍କା ପରେ ବ୍ରହ୍ମପୁର, ଛତ୍ରପୁର ହେଇ ପୁରୀ ଯିବାର ବ୍ୟବସ୍ଥା ରହିଛି ଏବଂ ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରହିଛି। ଲୋକମାନେ ପୁରୀ ଧାମ ଯିଏ ଯିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସୁରୁଖୁରୁରେ ଯାଇପାରିବେ।
ଗଞ୍ଜାମରୁ ରାଧାସ୍ୱାମୀ ରାଜୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।